ଆନନ୍ଦ କନ୍ଦ ଭଗବାନ କି ଜୟ। ସର୍ବଶ୍ରେଷ୍ଠ ଗରିଷ୍ଠ ବିଶିଷ୍ଟ ଆନନ୍ଦ କନ୍ଦ ସଚିଦାନନ୍ଦ ପରମେଷ୍ଠ ପରମାତ୍ମା ପରମ ପୂଜ୍ୟ ସେଇ ଜଗତର ନାଥ ଜଗନ୍ନାଥଙ୍କ ଅପୂର୍ବ କର୍ତ୍ତାବହ ଅପୂର୍ବ ଅବତାରରେ ଭଗବାନଙ୍କର ଶ୍ରୀ ଗୁରୁ ପରମ୍ପରା ଅନୁଯାୟୀ ଠାକୁରଙ୍କର ଶ୍ରୀ ଚରଣାରବିନ୍ଦରେ ବାରମ୍ବାର ସାଷ୍ଟାଙ୍ଗ ଦଣ୍ଡ ପ୍ରଣାମେ ବ୍ୟାସପୀଠରୁ ହାସେଶ୍ୱରୀ ରାସେଶ୍ୱରୀ ଜଗଦମ୍ବା ମା ପୌର୍ଣ୍ଣମାସୀଙ୍କର ଶ୍ରୀ ଚରଣାରବିନ୍ଦରେ ଦଣ୍ଡବତ ନମନ ସହିତ ଶାନ୍ତିଧାମର ଆଚାର୍ଯ୍ୟ ମହାରାଜଙ୍କର ଶ୍ରୀ ଚରଣାରବିନ୍ଦରେ ଦଣ୍ଡବତ, ତତ୍ସହିତ ସମସ୍ତ ସାଧୁ ସନ୍ଥବୃନ୍ଦ, କୀଟ ତରୁ ଲତା ସମସ୍ତଙ୍କର ଚରଣାରବିନ୍ଦରେ ବାରମ୍ବାର ସାଷ୍ଟାଙ୍ଗ ଦଣ୍ଡବତ। ଏବଂ ବର୍ତ୍ତମାନ ଅଦ୍ୟାବଧି ଆମ ଗହଣରେ ମଧ୍ୟ ଦୁଇ ଜଣ ସନ୍ନ୍ୟାସୀ ମଞ୍ଚାସୀନ ଅଛନ୍ତି, ତାଙ୍କ ଚରଣାରବିନ୍ଦରେ ବ୍ୟାସପୀଠରୁ ବାରମ୍ବାର ସାଷ୍ଟାଙ୍ଗ ଦଣ୍ଡବତ। ଜୋରନ୍ଦା ଗାନ୍ଧୀର ମହିମା ଧର୍ମର ଅପୂର୍ବ ସନ୍ଥ ଏବଂ ତାଙ୍କ ସେପଟରେ ମଧ୍ୟ ଶଙ୍କର ଭଗବାନ ଶଙ୍କରାଚାର୍ଯ୍ୟଙ୍କର ଅପୂର୍ବ ଶ୍ରେଷ୍ଠ ଜଣେ ସନ୍ନ୍ୟାସୀ, ତାଙ୍କ ଚରଣାରବିନ୍ଦରେ ଦଣ୍ଡବତ। ଉପସ୍ଥିତ ଶ୍ରଦ୍ଧେୟ ସମସ୍ତ ହରିପିପାସୁ ସଜ୍ଜନ, ସମସ୍ତଙ୍କ ହୃଦୟ ଭିତରେ ଯେଉଁ ଅଭିରାମ ସ୍ୱରୂପ ପ୍ରାଣ ସ୍ୱରୂପ ପବନ ନିର୍ବାହ ହେଉଛନ୍ତି, ପ୍ରାଣାଭିରାମ ସ୍ୱରୂପ ଆପଣମାନଙ୍କ ଏ ବ୍ୟାସପୀଠରେ ଅଧମ ବାରମ୍ବାର ସାଷ୍ଟାଙ୍ଗ ଦଣ୍ଡବତ। ମନେ ପଡ଼ିଯାଏ ସେଦିନର କଥା। ବ୍ରହ୍ମାଙ୍କ ନିକଟରେ ଗୋଟିଏ କଳି ପହଞ୍ଚିଲା। ସେ କଳିଟା କଣ? ପିତାମହ ବିଶ୍ରାମ କରିଥିଲେ। ଯଦି ବିଶ୍ରାମ କରିଥିଲେ, ହଠାତ୍ ଗୋଟିଏ ଶବ୍ଦ ଶୁଭିଲା। ପିତାମହ ଯେତେବେଳେ କବାଟ ଖୋଲିଲେ, ଠକ୍ ଠକ୍ ଶବ୍ଦ। ପଚାରିଲେ, ବାବା କଣ କହୁଛ, ତମେ କିଏ ଦି ଜଣ? ନା ଆମେ ଡାହାଣ ହାତ ଆଉ ବାଁ ହାତ। ନା ରେ, ହାତ ଦିଟା କଣ ଆସିଛ, ଶରୀର କାହିଁ, କୁଆଡେ ଆସିଛ? ନା ପ୍ରଭୁ, ଆପଣ ଯେତେବେଳେ ସୃଷ୍ଟି ତିଆରି କଲେ, ଡାହାଣ ହାତକୁ ଭଲ କାମରେ ଲଗେଇଲେ, ବାଁ ହାତ ତ ଭଲ କାମରେ ଲାଗିପାରୁନି, ତେଣୁକରି ମୋ ସହିତ ସବୁବେଳେ କଳି କରୁଛି। ଆମେ ଦି ଭାଇ ଯାକ ଆପଣଙ୍କ ପାଖକୁ ଆସିଛୁ। ନା ତମର ବାବା କିଏ? ନା ଆମର ବାବା ହଉଛି କାନ୍ଧ। କାନ୍ଧକୁ ପଚାରିଲା, ଆରେ ବାବା, ତମର କାନ୍ଧ କିଏ? ତମର କାହା ଶରୀର ସହିତ ଜଏଣ୍ଟ ହେଇଛ ଅଛ? ନା ଆମର ଶରୀର ହଉଛି ବାବା। ଶରୀରକୁ ପଚରାଗଲା, ତମେ କାହା ଉପରେ ଠିଆ ହେଇଛ? ନା ଆମେ ଠିଆ ହେବା ତ ଦୂରର କଥା, ଆମ ଶରୀର ପରିଚାଳନା ପାଇଁ 72,000 ନାଡି ଅଛନ୍ତି। ନାଡିମାନଙ୍କୁ ପଚରାଗଲା, ତମେ ସର୍ବତନ୍ତ୍ର ସ୍ୱତନ୍ତ୍ର, ତମର ଯୋଉ ରାଜନୀତି ଚାଲିଛି, ଶରୀର ଭିତରେ ପାଚନ କ୍ରିୟା ହଉଛି, ତମର ରାଜନୀତିର ଶ୍ରେଷ୍ଠ ଗରିଷ୍ଠ ବିଶିଷ୍ଟ କିଏ? ନା ଆମ ଶରୀର ନିର୍ବାହ ହେବା ପାଇଁ ଆମର ଜଠରରେ ଜଠରାଗ୍ନି ସ୍ୱରୂପ ପାଚନ କ୍ରିୟା ହଉଛି। ଜଠରାଗ୍ନିକି ପଚରାଗଲା, ହେ ପାକସ୍ଥଳୀ, ତମେ କେମିତି କଣ ଖାଦ୍ୟ ହଜମ କରୁଛ? ନା କେମିତି କଣ ହଜମ ହଉଛି ମୁଁ ଜାଣିନି, କିନ୍ତୁ ପାଚନ ରସ ନିର୍ଗତ ହେବା ପରେ ଖାଦ୍ୟ ହଜମ ହୋଇଥାଏ। ତାକୁ ପଚରାଗଲା, ତମେ କାହା ଅଧୀନରେ ଅଛ? ନା କିଛି ଖାଦ୍ୟ ଭିତରକୁ ପଶୁଛି। ନା କିଏ ପୁରଉଛି? ନା ହାତ ପୁରଉଛି। ପୁଣି ପଚରାଗଲା, ଖାଦ୍ୟ କୋଉଠି ତିଆରି ହଉଛି? ନା ସୃଷ୍ଟିରେ ତିଆରି ହଉଛି। ନା କୋଉ ସୃଷ୍ଟିରେ ତିଆରି ହଉଛି? ନା ଏ ମାଟି ଉପରେ ତିଆରି ହଉଛି, ଧରିତ୍ରୀ ଉପରେ ତିଆରି ହଉଛି, ପୃଥିବୀ ମାର ବକ୍ଷ ଚିରିକି ଶସ୍ୟ ତିଆରି ହଉଛି। ସେଇ ଶସ୍ୟ ଶରୀର ଭିତରେ ଯେତେବେଳେ ପଶି ଯାଉଛି, ସେତେବେଳେ ଏ ଶରୀର ସୁନ୍ଦର ସୁଲଭ ସୁଢଳ ଶରୀର ହେବା ପାଇଁ ଯୋଗ୍ୟ ହେଇଯାଉଛି। ଆଉ ଯେତେବେଳେ ସୁନ୍ଦର ସୁଲଭ ଶରୀର ସୁନ୍ଦର ହୋଇଯାଉଛି, କଣ ପାଇଁ ହଉଛି? ନା ଭଗବାନଙ୍କର ଭଜନ କରିବା ପାଇଁ। ପିତାମହ ବ୍ରହ୍ମା କହିଲେ, ଆରେ ଦକ୍ଷିଣ ହସ୍ତ ବାମ ହସ୍ତ, ତମେ କାହିଁ ପାଟିତୁଣ୍ଡ ହଉଛ? ନା ପ୍ରଭୁ, ଏଇ କଥା ପାଇଁ। ନା ତମର ତ ବାବା ଆଉ ଜଣେ, ତମେ ଯାହା ସହିତ ଯୋଡ଼ି ହେଇଛ ତମ ବାବାର ବାବା ହଉଛନ୍ତି ଆଉ ଜଣେ, ତାଙ୍କ ବାବାଙ୍କର ବାବା ହଉଛନ୍ତି ଆଉ ଜଣେ। ହିସାବ କଲେ ଧନ କେହି କାହାର ବାବା ନୁହେଁ, କେହି କାହାର ପୁଅ ନୁହେଁ। ଗୋଟିଏ ପରମ୍ପରା ଅନୁଯାୟୀ ଚାଲିଥାଏ। ଯେପରି ନଦୀ ଜାଣିନଥାଏ ସମୁଦ୍ର କୋଉଠି ଅଛି, ଧାର ଧାର ହୋଇ ତଳକୁ ତଳକୁ ଚାଲି ଯାଉଥାଏ, ହେଲେ ତାର ଶେଷ ନିର୍ବାହ କୋଉଠି? ନା ସମୁଦ୍ରକୁ ଖୋଜୁଥାଏ। ଗୋଟିଏ ଝିଅ ଯଦି ଜନ୍ମ ହୋଇଛି, ଶେଷ ପରିଣାମ ତାର କଣ? ନା ଗୋଟିଏ ସୁନ୍ଦର ଜଏଣ୍ଟ ସୁନ୍ଦର ବରଟିର ହାତ ଧରି ସାରିବା ପରେ ଘର ସଂସାର କରିବ।
ଆଉ ଯେତେ ପାଠ ପଢି ସାରିଲେ ମଧ୍ୟ ପାଠର ମର୍ଯ୍ୟାଦା ଅନୁସାରେ ଗୋଟିଏ ଚାକିରି, ସେ ଚାକିରିର ସୀମିତ ସାଲାରୀ ଥିବ କେତେ ହଜାର ଟଙ୍କା। ସେମିତି ମନୁଷ୍ୟ ଜୀବନର ସୁନ୍ଦର ସୁଲଭ ଆନନ୍ଦ ନେବା ପାଇଁ ଏକମାତ୍ର ପ୍ରୟାସ କଣ ନା ହରିନାମ। ଶଙ୍କର ଭଗବାନ କହୁଛନ୍ତି, କିମାତ୍ର ପ୍ରାୟ ଭବନାନ୍ତ କାଳ ସୁନ୍ଦର ରୂପଂ ସୁମଧୁର ବାସଂ ଆହାର ନିଦ୍ରା ଭୟମୈଥୁନ ଚ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ୍। ଏତେ ସୁନ୍ଦର ଶରୀର ପାଇ ମଧ୍ୟ, ଏତେ ସୁନ୍ଦର ପାଟି ପାଇ ମଧ୍ୟ, ଏତେ ସୁନ୍ଦର ଆଖି ପାଇ ମଧ୍ୟ, ଏତେ ସୁନ୍ଦର ଦରବାର ପାଇ ମଧ୍ୟ, ଏତେ ସୁନ୍ଦର ଖାଦ୍ୟ ଖାଇ ମଧ୍ୟ ମନୁଷ୍ୟ ଶରୀର ଭିତରେ କାହିଁ ଭକ୍ତି ଜାତ ହଉନି? କଣ ପାଇଁ? ଯସ୍ୟ ପ୍ରସାଦାତ୍ ଭଗବତ ପ୍ରସାଦ, ଯୋଉ ପ୍ରସାଦ ଭଗବାନ ସମର୍ପଣ ହେଇନଥାଏ, ଯୋଉ ପ୍ରସାଦ ଗୁରୁ ଜ୍ଞାନରେ ହୋଇନଥାଏ, ଯୋଉ ପ୍ରସାଦ ତିଆରି କଲାବେଳେ ବାରମ୍ବାର ଅନ୍ୟମନସ୍କ ଥାଏ ଯିବ, ସେ ପ୍ରସାଦ ଖାଇଲେ କଣ ହବ? ସେ ଅରଣ୍ୟ ଗର୍ଭ ଭିତରକୁ ଗଲେ କଣ ହବ? ଠିକ ସେଇପରି କ୍ରିୟା ହବ। ଶାସ୍ତ୍ର କହେ ଜୈସେ ପାନି ତୈସେ ବାନି। ନଦୀ ପାଣି ପିଇ ହବ, ତୃଷ୍ଣା ମେଣ୍ଟିଯିବ, ହେଲେ ପରମୁହୂର୍ତ୍ତରେ ଆପଣଙ୍କୁ ଡାକ୍ତରଖାନାକୁ ଯିବାକୁ ପଡ଼ିବ। କିନ୍ତୁ ସୁରକ୍ଷିତ ପାଣି ଯଦି ଆପଣ ପିଇବେ, ଡାକ୍ତରଖାନାକୁ ଯିବାକୁ ପଡ଼ିବନି, ଆପଣ ଘର ଭିତରେ ସୁସ୍ଥରେ ରହିବାର ନିଶ୍ଚିତ ସୁବନ୍ଦୋବସ୍ତ ନିଜେ ନିଜେ କରିପାରିବେ। ପାଣି ତ ଏକା, ପାଣିର ଧର୍ମ ତ ଏକା, ହେଲେ ଫରକ, ଗୋଟିଏ ଦୂଷିତ ପାଣି ଆଉ ଗୋଟିଏ ନିର୍ମଳ ପାଣି ତଫାତ। ଜୈସେ ପାନି ତୈସେ ବାନି। ଆଜି ପଡ଼ିଛି ଦୁର୍ଯ୍ୟୋଧନ, ଆଉ ତାକୁ ଡେଇଁ ଡେଇଁ ଆନନ୍ଦରେ ଶୃଗାଳ ଯାଉଛି ଭକ୍ଷଣ କରିବା ପାଇଁ। ଶୂନ୍ୟରୁ ବାଣୀ ହଉଛି, ରେ ରେ ଶୃଗାଳ, କୁଆଡ଼େ ଯାଉଛୁ? ନା ମୁଁ ଶବକୁ ଖାଇବା ପାଇଁ ଯାଉଛି। ନା ଶବ ଖାଇବୁ? ଆରେ କଣ ପାଇଁ ଶବ ଖାଇବୁ? ନା ମୁଁ ହଉଛି ଖାଦକ, ସିଏ ମୋର ଖାଦ୍ୟ, ତମେ ଉପରବାଲା କିଏ ଏଥିରେ ମଝିରେ? ନା ରେ ବାବା, ସେ ଶବ ତୁ ଖା ନା। ନା କଣ ପାଇଁ ଖାଇବିନି ମୁଁ? ନା କଣ ଖାଇବୁ? ସେ ଶବର କଣ ଖାଇବୁ? ନା ହାତ ତାର ଦିଟା ବହୁତ ସୁନ୍ଦର ଦିଶୁଛି। ନା ତା ହାତ ଖାଇବୁ? ଆରେ ଜୀବନ ଭିତରେ ସିଏ କାହାକୁ ହାତ ଟେକି ମୁଠେ ଦେଇନାହିଁ, ତା ହାତରେ କେବେ ଭଲ କର୍ମ କରିନି, ଆଉ ତା ହାତରେ ଭଗବାନଙ୍କର ଭଜନ ବି କରିନି। ନା ଯାହାର ନାହିଁ ସେ ଦେଇପାରିବନି? ଶୃଗାଳ ପ୍ରଶ୍ନ କରୁଛି। ଆଉ ଧର୍ମ କହୁଛନ୍ତି, ଆରେ ଯାହାର ନାହିଁ ସିନା ସେ ଦେଇପାରିବନି, କଣ ଭିକାରୀ କି ଗିଲାସଟେ ପାଣି ଦେଇପାରିବନି? ଭଗବାନଙ୍କ ପାଇଁ ମୁଠାଏ ଫୁଲ ତୋଳିକି ଦେଇପାରିବନି? ଶାସ୍ତ୍ର କହେ ଭଗବାନଙ୍କୁ ଗୋଟିଏ ଫୁଲ ଦେଇଦେଲେ ସୁବର୍ଣ୍ଣ ଦାନର ଫଳ ମିଳିଥାଏ। ସେତିକି ବି ଦେଇନି। ନା କାହିଁ? ହସ୍ତୌ ଦାନ ବିବର୍ଜିତ, ତା ହାତରେ କେବେ କିଛି ବି ଦାନ ଦେଇନାହିଁ, ଆଉ କଣ ଖାଇବୁ? ନା ତା କାନଟା ବହୁତ ସୁନ୍ଦର ଦେଖାଯାଉଛି, ସୁଢଳ, ତା କାନଟାକୁ ଖାଇବି। ନା ତା କାନ ଖାଇବୁ? ଶ୍ରୁତିପଟ ସାରସ୍ରତ ଦ୍ରବିଣ, ତା କାନରେ କେବେ ହରି କଥା ସେ ଶୁଣିନି। ନା ହରି କଥା ତାଙ୍କ ଏରିଆରେ ହଉନଥିବ? ନା ହରି କଥା ସିନା ହଉନଥିବ, ତା ଘର ପାଖ ଲୋକର ଯଦି ଛାତ ପଡ଼ିଗଲା, କାହା ପୁଅର ଚାକିରି ହେଇଗଲା, କିଏ ଯଦି ଭଗବାନଙ୍କୁ ଡାକିଲା, ଏ ଲୋକଟି ଘର ଭିତରେ ଚିଡ଼ଚିଡ଼ି ମିଡ଼ିମିଡ଼ି ହଉଥାଏ। ଆଉ ଯଦି କିଏ ମଠ ମନ୍ଦିର ଗଲା, ଆ ଜୀବନ ଛାଡ଼ି ଯାଉଥାଏ। ଜୀବନରେ କାହାର ଉନ୍ନତିଯୁକ୍ତ କଥା ଶୁଣିନି, ନା ହରି କଥା ଶୁଣିନି, କିମ୍ବା ସତ୍ସଙ୍ଗ ଯୁକ୍ତ କଥା ଯୋଉଠି ହଉଥାଏ ସିଏ ମଧ୍ୟ ବସିକି ଶୁଣିନି। ଆଉ କଣ ଖାଇବୁ ରେ ଶୃଗାଳ? ନା ଠିକ ଅଛି, ତା କାନଟା ସିନା ଖରାପ ହେଇଗଲା, ହାତଟା ସିନା ଖରାପ ହେଇଗଲା, ତା ପାଦ ଦିଟା ଖାଇବି। ନା ପାଦ ଖାଇବୁ? ପାଦ ନ ତୀର୍ଥ ଗତା, ଆରେ ତା ପାଦ ତୀର୍ଥ ଯାଇନି। ନା ତା ପାଖରେ ପଇସା ନାହିଁ ବୃନ୍ଦାବନ, ଋଷିକେଶ, ହରିଦ୍ୱାର ଯିବା ପାଇଁ, ପୁରୀ ଯିବା ପାଇଁ ପଇସା ନାହିଁ। ନା ଖାଲି ଏଇ ଚାରିଟା ଜାଗାକୁ ଗଲେ ତୀର୍ଥ କୁହାଯାଏ ନା? ନା ଆଉ ସାଧୁ ତେ ନିର୍ମଲା ତୀର୍ଥ ସମାନା, ଦର୍ଶନ ହୋଇ ପୁଣ୍ୟ ଜାନା, ଦର୍ଶନ ହୋଇ ପୁଣ୍ୟ ଜାନା। ଆରେ ତାଙ୍କ ଘର ପାଖରେ କଣ କୋଉଠି ବାଜି ଆସୁନଥିବେ?
ଜୀବନରେ ପଇସା ଖର୍ଚ୍ଚ କରିସାରିବା ପରେ ତୀର୍ଥର ଫଳ ମିଳେ ଆମମାନଙ୍କୁ, କିନ୍ତୁ ସାଧୁଙ୍କୁ ଦର୍ଶନ କରିଦେଲେ ସାକ୍ଷାତ ଫଳ ମିଳିଥାଏ, ଶାସ୍ତ୍ର କହୁଛନ୍ତି। ତା ପାଦ ତା ଜୀବନ ଭିତରେ କୌଣସି ଜାଗାକୁ ଯାଇନାହିଁ, କି ଭଲ କାମ କରିନାହିଁ, କି ମଠ ମନ୍ଦିର ଯାଇନାହିଁ, କି କିଏ ବିପଦରେ ପଡ଼ିଥିଲେ ତା ପାଦ ବାହାରେ ନା, ବରଂ କାହାର ଗଣ୍ଡଗୋଳ ହଉଥିଲେ ଲୋକଟି ପାଦ ବାହାର କରି ଯାଇ ଗୋଡ଼ ପୁରେଇ କଳି କରେ। ଆଉ କଣ କହୁଛି ରେ ଶୃଗାଳ, ଆଉ କଣ ଖାଇବୁ? ନା ହଉ, ତା ଆଖିଟା କଣ ନାହିଁ? ପାଦଟା ସିନା ନାହିଁ, ତାର କଣ ଆଖି ନାହିଁ? ନେତ୍ରେ ସାଧୁ ବିଲୋକନେ ନ ରହିତା, ତା ଆଖିରେ କେବେ କାହାକୁ ଭଲ ଦୃଷ୍ଟିରେ ଦେଖିନି। ଆଖି ଖାଇବୁ? କାହାକୁ ଭଲ ଦୃଷ୍ଟିରେ ଜୀବନ ଭିତରେ ସିଏ ଦେଖିନି, କଣ ଖାଇବୁ? ଶୃଗାଳ କହୁଛି, ଆଜ୍ଞା ଆପଣ ତ ସବୁର ଡିମେରିଟ କହି କହି ପଳେଇଲେ, ହଉ ଛାଡ଼, ଆଖିଟା ନହେଲା ନାହିଁ, ଏଡ଼େ ସୁନ୍ଦର ଗର୍ଭ ପେଟଟି ଅଛି, ପେଟଟା ଖାଇବି, ବହୁତ ଦିନ ଖାଇବି। ନା ପେଟ ଖାଇବୁ? ଅନ୍ୟାୟ ଅର୍ଜିତ ଚିତ ବିତ୍ତ ପୂର୍ଣ୍ଣ ଉଦର, ପେଟ ଖାଇବୁ? ଆଙ୍କ ଏରିଆ ଭିତରକୁ ଯେତେ ପ୍ରକାର ରାସ୍ତା, ଚାଉଳ, ପଲିଥିନ, ଗରିବ ଲୋକଙ୍କ ପାଇଁ ଇନ୍ଦିରା ଆବାସ, ଆବାସ ଯୋଜନା, ସବୁଥିରୁ ଇଏ ପଇସା ଖାଇଛି। ଆଉ ସେଇ ପଇସାରେ କିଣା ପରିବା ଠାରୁ ଆରମ୍ଭ କରି ଆଉ ସବୁ ଜିନିଷରେ ଶରୀର ଗଢ଼ି ହେଇକି ଆଉ ପେଟଟା ସୁବଳ ହେଇଛି। ଯେତିକି ଅନ୍ୟାୟ ଅର୍ଜିତ ଧନର ଏ ପେଟ, ତାକୁ ଖାଇବୁ ଶୃଗାଳ? ତୁ ଶୋଇପାରିବୁନି ଆ ପେଟକୁ ଯଦି ଖାଇବୁ। ଆଉ କଣ ଖାଇବୁ? ନା ଆଉ ଛାଡ଼, ସବୁ ତ ଛାଡ଼, ତା ମୁଣ୍ଡଟାକୁ ଖାଇବି। ନା ମୁଣ୍ଡ ଖାଇବୁ? ଆରେ ଇଏ ଯେତେବେଳେ ଜୀବନ ଆର ଥିଲା, ପ୍ରାଣ ଥିଲା ଏ ଶରୀର ଭିତରେ, ଗର୍ବେଣ ତୁଙ୍ଗ ଶିରୋ, ଗର୍ବରେ ମୁଣ୍ଡ ଖାଲି ଫାଟି ଯାଉଥାଏ। ସେ ବିଦ୍ୟା ଦଦାତି ବିନୟମ, ବିନୟ ଭାବ ପ୍ରକାଶ ହୁଏ। ଖାଲି ଚାକିରି କରିବା ପାଇଁ ଆମ ପିଲାମାନଙ୍କୁ ଆମେ ପାଠ ପଢ଼ଉନେ, ବିନୟ ଭାବ ପ୍ରକାଶ ହେବା ପାଇଁ। ବିନୟ ଭାବ ପ୍ରକାଶ ହେଲେ କଣ ହବ? ସମସ୍ତେ ଭଲ ପାଇବେ। ସମସ୍ତେ ଭଲ ପାଇଲେ କଣ ହବ? ନା ଅନ୍ତର ଭିତରେ ଗୋଟେ ଆଶୀର୍ବାଦାତ୍ମକ ଆଶୀର୍ବାଦ ଗୋଟେ ସୃଷ୍ଟି ହବ, ଯୋଉ ଆଶୀର୍ବାଦ ଦ୍ୱାରା ଜୀବ ପରମ ମୋକ୍ଷ ଲାଭ କରିଥାଏ। ତେବେ ଶାସ୍ତ୍ର କହୁଛି କଣ ଜମ୍ବୁକକୁ, ଶୃଗାଳକୁ? ରେ ରେ ଜମ୍ବୁକ, ମୁଞ୍ଚ ମୁଞ୍ଚ ସହସା ନିନ୍ଦ୍ୟଂ ସୁନିନ୍ଦ୍ୟଂ ବପୁଃ। ଏରେ ଶୃଗାଳ, ଏ ସବୁକୁ ତ୍ୟାଗ କର, ତ୍ୟାଗ କର, ତ୍ୟାଗ କର, ତାକୁ ଖାନା। ଆଶା କରେ ଆମେମାନେ ସେମିତି ହେଇଯିବାନି ତ? ଏଡ଼େ ବଡ଼ ଭଗବାନଙ୍କ ଦରବାରରେ, ଏଡ଼େ ବଡ଼ ଗୁରୁଙ୍କ ପାଖରେ, ଏଡ଼େ ବଡ଼ ମହାପ୍ରଭୁଙ୍କର ପ୍ରସାଦ ଆମମାନେ ପାଉଛେ, ଆମମାନଙ୍କ ଅଥଚ ହାତ ଉଠୁନି ନାମ କରିବା ପାଇଁ। ଆଉ କଣ କଲେ ନାମ କରିବା ପାଇଁ ଉଠିବ? ଆମର ତ ବାତ୍ୟା ହେଲେ ଆମେ ଲାଇନରେ ଠିଆ ଯାଉଛେ ଚୁଡ଼ା କଦଳୀ ପଲିଥିନ ଆଣିବା ପାଇଁ। କାହିଁ ଭଗବାନଙ୍କ ନାମ କରିବା ପାଇଁ କଣ ଆମ ଦେହରେ ବଳ ନାହିଁ? ଯଦି ମୂଲ୍ୟବାନ ଗୃହ, ମୂଲ୍ୟବାନ ଶରୀରଟାକୁ ଆମେ ଭରସା ରଖିନେ, କରମଳ ଯିବା ବାଟରେ ଆମର କଣ କାଳେ ହେଇଯିବ, କଣ ହବ, ଏତେ ବଡ଼ ମୂଲ୍ୟବାନ ଶରୀରକୁ ଟେକି ନେଇ ଆଣି ଆମେ ଧାମରେ ଥୋଇ ପାଇଲେ, ଧାମରେ ବସି କଣ ଆମେ ନାମ କରିବା ପାରେ? ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ଜୟ ରାମ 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 ସୀତା ରାମ।
ଜୟ ଜୟ ରାମ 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 ସୀତା